ସରକାରୀ ଅଫିସ ଓ ବିଭାଗରେ ଗାଡ଼ି ବ୍ୟବହାର ନେଇ ରାଜ୍ୟ ସରକାରଙ୍କ ନିର୍ଦେଶାବଳୀ। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ସୃଷ୍ଟି ହୋଇଥିବା ଜାଳେଣୀ ଓ ଶକ୍ତି ସମସ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ଅଧିକାରୀଙ୍କୁ ଦୃଢ଼ ଅନୁପାଳନ ପାଇଁ ନିର୍ଦ୍ଦେଶ ରହିଛି। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଯୁଗ୍ମ ଶାସନ ସଚିବଙ୍କ ନିର୍ଦେଶାବଳୀ ରହିଛି। ଗତ ଜୁନ୍ 1 ପରଠୁ ଅତିରିକ୍ତ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ପାଇଥିବା ଅଧିକାରୀମାନେ ପୁଲ୍ ଭିତ୍ତିରେ ଯାନବାହନ ବ୍ୟବହାର କରିବେ। ଅତିରିକ୍ତ ସଚିବ ପଦବୀରେ ବର୍ଷର 3 ବର୍ଷର ସେବା ସମ୍ପୂର୍ଣ୍ଣ କରିବା ପରେ ହିଁ ସେମାନେ ସ୍ୱତନ୍ତ୍ର ଯାନ ପାଇଁ ଯୋଗ୍ୟ ହେବେ। କିନ୍ତୁ ଅତିରିକ୍ତ ସଚିବ ପାହ୍ୟାରେ 3 ବର୍ଷ ପୂରଣ କରିନଥିବା ଅତିରିକ୍ତ ସଚିବ ପାହ୍ୟାର ଅଧିକାରୀମାନେ ଯଦି ଗତ ମେ 31 ତାରିଖ ସୁଦ୍ଧା ଏକାନ୍ତ ବ୍ୟବହାର ପାଇଁ ଯାନ ପାଇଥିବେ, ତେବେ ଉପରୋକ୍ତ ନୂତନ ନିୟମ ଲାଗୁ ହେବନି। ରାଜ୍ୟ ମଧ୍ୟରେ ଦୂର ସ୍ଥାନଗୁଡ଼ିକୁ ସରକାରୀ ଗସ୍ତରେ ଯିବା ସମୟରେ ଅଧିକାରୀମାନେ ଯଥାସମ୍ଭବ ସରକାରୀ ଗାଡ଼ି ବଦଳରେ ବସ୍ କିମ୍ବା ରେଳପଥ ଦ୍ୱାରା ଯାତ୍ରା କରିବେ।